ବାଛୁଛନ୍ତି ଜନତା ଏବଂ ନୂଆପଡ଼ାରେ ଭୋଟିଂ ଏବେ ବି ଜାରି ରହିଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ମାଓ ଉପଦ୍ରୁତ ଅଞ୍ଚଳ ଏବଂ ସେଠାରେ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଯେଉଁଠି ରହିଥିଲା, ସେଠି 4ଟାରେ ଭୋଟ ସରିଯାଇଛି ଏବଂ ପୋଲିଂ ପାର୍ଟି ଯେଉଁ ହେଲିକପ୍ଟରରେ ସେମାନଙ୍କୁ ନିଆଯାଇଥିଲା, ପୁଣି ଥରେ ହେଲିକପ୍ଟରରେ ସେମାନଙ୍କୁ ନିଆଯାଇଛି। ସିଲଦା ଏୟାରଷ୍ଟ୍ରିପ୍ରେ ସେମାନେ ପହଞ୍ଚିବେ। ସୁନାବେଡ଼ା ଏୟାରଷ୍ଟ୍ରିପ୍ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ପ୍ରତିନିଧି ବିଭୁଦତ୍ତ ଗୁରୁ ସୂଚନା ଦେଇଥିଲେ। ନୂଆପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଯେଉଁଠାରେ ବୁଥ୍ ହୋଇଛି, ସେଠି ଲିପନ ହୋତା ଆମ ପ୍ରତିନିଧି ରହିଛନ୍ତି ଆମ ସହିତ, ଯିଏକି ଆଜି ସକାଳୁ ଲଗାତାର ଭାବରେ ସ୍ଥିତି ପରଖୁଛନ୍ତି ସେଠାରେ। ଲିପନ, ବର୍ତ୍ତମାନ ସେଠି ସ୍ଥିତି କ'ଣ ରହିଛି?
ଦେଖନ୍ତୁ ସୁପ୍ରିୟା, ବର୍ତ୍ତମାନର ଭିଜୁଆଲ ମୁଁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ 5ଟା ରହିଛି ବା ଭୋଟିଂ ଯେତେବେଳେ ଭୋଟିଂର ସମୟ ଯେଉଁ ଅବଧି ଥିଲା ସିଏ ଶେଷ ହୋଇଛି, ଯେହେତୁ ବର୍ତ୍ତମାନ ଗେଟ୍ କ୍ଲୋଜ୍ କରିଛନ୍ତି, ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ଗେଟ୍ କ୍ଲୋଜ୍ କରିଛନ୍ତି। ଏବଂ ବର୍ତ୍ତମାନ ଆମେ ଯେଉଁ ବୁଥରେ ଅଛୁ ବା ଯେଉଁ ମତଦାନ କେନ୍ଦ୍ରରେ ଅଛୁ, ଏ ହେଉଛି ସରକାରୀ ବାଳକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ା। ଏବଂ ଏଠି ଯଦି କହିବା ଆଉ କେହି ମତଦାତା ଭିତରେ ନାହାନ୍ତି, ପୁରାପୁରି ଏଠି ଭୋଟିଂ ଶେଷ ହେଇଛି। ଏବଂ ବର୍ତ୍ତମାନ ଯେଉଁ ଇଭିଏମ୍ ଅଛି, ଯେଉଁ ଭିଭିପ୍ୟାଟ୍ ଅଛି, ତାକୁ ସିଲ୍ କରୁଛନ୍ତି, ତାପରେ ତାକୁ ଷ୍ଟ୍ରଙ୍ଗ ରୁମକୁ ନିଆଯିବ। ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ ଆପଣ। ବର୍ତ୍ତମାନ ଗେଟ୍ ବନ୍ଦ କରାଯାଇଛି ଏବଂ ଏଇ ଚାରିଟି ଯୋଉ ଭିତରେ ବୁଥ୍ ରହିଛି ଏଇ ପ୍ରାଥମିକ ବିଦ୍ୟାଳୟରେ, ଯଦି କହିବା ଏଇ ବୁଥରେ ଆଉ କୌଣସି ଭୋଟର ନାହାନ୍ତି ବା ଭୋଟ ଦେବା ପାଇଁ ଭିତରେ ଆଉ କେହି ନାହାନ୍ତି। କିନ୍ତୁ ଯଦି ଅନ୍ୟାନ୍ୟ ବୁଥ୍ କଥା କହିବା, କିଛି ବୁଥରେ ଭିତରେ ଯେଉଁମାନେ ରହିଯାଇଥିଲେ ବା ଭିତରେ ଯେଉଁମାନେ ଧାଡ଼ିରେ ଛିଡ଼ା ହେଇଥିଲେ ସେମାନେ ଭୋଟ ଦେଇପାରିବେ, କିନ୍ତୁ ନୂଆ କେହି ଆଉ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଯଦି କହିବା ଏଇଠି ଯେତେବେଳେ ଏଇ ଗେଟ୍ ବନ୍ଦ କରାଗଲା ସେହି ସମୟରେ ଦୁଇ ଜଣ ଭୋଟର 5 ମିନିଟ୍ ବିଳମ୍ବରେ ପହଞ୍ଚିଥିଲେ ଏବଂ ଯେତେବେଳେ 5 ମିନିଟ୍ ବିଳମ୍ବ ହୋଇଥିଲା ସେମାନଙ୍କୁ ବାରଣ କରାଯାଇଥିଲା ବା ମନା କରାଯାଇଥିଲା ଏବଂ ସେମାନେ ଭୋଟ ଦେବାରୁ ବଞ୍ଚିତ ହେଇଛନ୍ତି। ଦୁଇ ଜଣ ଭୋଟର ଥିଲେ, ଦୁଇ ଯୁବକ ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ସେମାନେ କହିଥିଲେ ମାତ୍ର 5 ମିନିଟ୍ ବିଳମ୍ବ ହେଇଗଲା, ଆମେ ଖଟି ଖାଇ ଚଳିବା ଲୋକ, ବିଭିନ୍ନ କାମରେ ଫସି ଯାଇଥିଲୁ, ଆସିପାରି ନଥିଲୁ, ତେଣୁ ବିଳମ୍ବ ହୋଇଯାଇଥିଲା। ଆମେ ବାରମ୍ବାର ରିକ୍ୱେଷ୍ଟ କଲୁ, ଅନୁରୋଧ କଲୁ ଯେ ମାତ୍ର 5 ମିନିଟ୍ ବିଳମ୍ବ ହେଇଛି, ଆମକୁ ଭିତରକୁ ଛାଡ଼ନ୍ତୁ, କିନ୍ତୁ ସେମାନଙ୍କୁ ମନା କରିଦିଆଯାଇଥିଲା। ଏବଂ ଅନ୍ୟ ଯଦି କିଛି ଜାଗା ଦେଖିବା, ସେଠି ଭୋଟର ତାଲିକାରେ କିଛି ଭୁଲ ତ୍ରୁଟି ଯୋଗୁଁ କିଛି ଲୋକ ମଧ୍ୟ ବାଦ ପଡ଼ିଛନ୍ତି। କିନ୍ତୁ ଯଦି ଓଭରଅଲ୍ ଦେଖିବା, 3ଟାର ଯାହା ରିପୋର୍ଟ ଆମ ପାଖରେ ଥିଲା, 65.65% ମତଦାନ ହେଇଥିଲା ଏବଂ ଆଉ କିଛି ସମୟ ପରେ ଯୋଉ 5ଟା ସୁଦ୍ଧା କେତେ ମତଦାନ ହେଇଛି ତାହା ମଧ୍ୟ ପଳେଇ ଆସିବ ବା ସେଇ ସଂଖ୍ୟା ମଧ୍ୟ ଆମ ସାମ୍ନାରେ ରହିବ। ଏବଂ ଯଦି କହିବା ଯୋଉ ଟ୍ରେଣ୍ଡ ରୁହେ ନୂଆପଡ଼ାରେ, ବିଗତ 4ଟି ନିର୍ବାଚନ ଯଦି ଦେଖିବା ଗୋଟେ ଗ୍ରାଜୁଆଲି ଇନକ୍ରିଜ ହେଇଛି ବା ଭୋଟିଂ ପରସେଣ୍ଟରେ ବଢ଼ୋତ୍ତରୀ ଦେଖିବାକୁ ମିଳିଛି। 2009 ମସିହା ନିର୍ବାଚନରେ 69%, ତାପରେ 72, 73 ଏବଂ ଗତ ନିର୍ବାଚନରେ 75% ମତଦାନ ହେଇଥିଲା। ତେବେ ଏଇ ଯୋଉ ଉପନିର୍ବାଚନ ହେଇଛି, ଏଇ ଉପନିର୍ବାଚନରେ ସୁପ୍ରିୟା ଏ ମତଦାନ ବଢିବ ବୋଲି ଆଶା କରାଯାଉଛି ବା 2024 ସାଧାରଣ ନିର୍ବାଚନରେ ଯେତେ ମତଦାନ ହେଇଥିଲା ତାକୁ ଇଏ କ୍ରସ୍ କରିବ ବୋଲି ଯାହା କୁହାଯାଉଛି ବର୍ତ୍ତମାନ। କିନ୍ତୁ 5ଟା ଯୋଉ ବର୍ତ୍ତମାନର ଯୋଉ ଡାଟା ଅଛି ସେ ଡାଟା ଆସିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଭିଡ଼ ଥିଲା ସବୁ ଜାଗାରେ ଏବଂ ଗୋଟେ ବଡ଼ କଥା ହେଲା ପୁରୁଷଙ୍କ ଅପେକ୍ଷା ମହିଳା ଭୋଟର ଅଧିକ ମତଦାନ ହେଇଛି, ମହିଳା ଭୋଟର ଅଧିକ ସଂଖ୍ୟାରେ ଅଛନ୍ତି। କିନ୍ତୁ ଯୋଉ ବୁଥକୁ ଆପଣ ଯିବେ ପୁରୁଷଙ୍କ ଧାଡ଼ି ଅପେକ୍ଷା ମହିଳାଙ୍କର ଧାଡ଼ି ଅଧିକ ଥିଲା। ବୃଦ୍ଧ ବୃଦ୍ଧାମାନେ, ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନଙ୍କର ବୟସ ଅଧିକ ହେଇଗଲାଣି, ସେମାନେ ମଧ୍ୟ ହ୍ୱିଲ ଚେୟାରରେ ଘରୁ ଆସିଥିଲେ ଭୋଟିଂ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ନୂଆପଡ଼ା ଭୋଟରଙ୍କ ଠାରୁ ସମସ୍ତେ ଶିଖିବା କଥା। ବିଭିନ୍ନ ସହର ଗୁଡ଼ିକରେ ମତଦାନ ବହୁତ କମ୍ ହେଇଥାଏ, କିନ୍ତୁ ନୂଆପଡ଼ା ପଛୁଆ ଜିଲ୍ଲା, ଏତେ ବିକାଶ ଦେଖିନି, ଏତେ ଉନ୍ନତି ହେଇନି, ତଥାପି ଏଠି ଯେଉଁ ପ୍ରକାରରେ ଭୋଟିଂ କରାଯାଉଛି, ଯୋଉ ମତଦାତା ଅଛନ୍ତି ଘରୁ ବାହାରି ଆସୁଛନ୍ତି, ସବୁ ବର୍ଗର, ସେ ଧନିକ ଶ୍ରେଣୀର ହୁଅନ୍ତୁ, ଗରିବ ହୁଅନ୍ତୁ, ଖଟିକିଆ ହୁଅନ୍ତୁ, ସମସ୍ତେ ଆସି ମତଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ପୁଲିଂ ବୁଥ ଗୁଡ଼ିକ ଥିଲା, ମତଦାନ କେନ୍ଦ୍ର ଗୁଡ଼ିକ
ବିଶେଷ ଭାବରେ ଲିପନ, ଆପଣ ଯୋଉ ଉଦାହରଣ ଦେଲେ ଯେ ଉପାନ୍ତ ଅଞ୍ଚଳରେ ବା ପଛୁଆ ଜିଲ୍ଲା ଭାବରେ ନୂଆପଡ଼ା ଜଣାଶୁଣା ଏବଂ ନୂଆପଡ଼ାରେ ଯେତେବେଳେ ଏତେ ମାତ୍ରାରେ ଭୋଟିଂ ହେଉଛି, ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଶୁଭ ସଂକେତ। ଅଧିକରୁ ଅଧିକ ଲୋକ ଭୋଟ ପାଇଁ ଆସୁଛନ୍ତି ବୁଥକୁ, ସେ ବୃଦ୍ଧ ବୃଦ୍ଧା ହୁଅନ୍ତୁ ବା ପ୍ରଥମ ଥର ଭୋଟ ଦେଉଥିବା ବ୍ୟକ୍ତି ହୁଅନ୍ତୁ। କିନ୍ତୁ ଭୁବନେଶ୍ୱରରେ ଆମେ ତ ଦେଖିପାରୁନାହୁଁ ଯେ ଅନେକ ସମୟରେ ସେଠି ଭୋଟିଂ ପ୍ରତିଶତ କମ୍ ହୁଏ, ଲୋକେ ଘରୁ ବାହାରନ୍ତି ନାହିଁ। କିନ୍ତୁ ଉପାନ୍ତ ଅଞ୍ଚଳରେ ଚିତ୍ର କିଛି ଭିନ୍ନ ରହିଛି ଏବଂ ଯାହା ବେଶ ଭଲ ଖବର। ବିବର୍ତ୍ତନ ପଣ୍ଡା ବି ଆମ ସହିତ ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍ରୁ। ବିବର୍ତ୍ତନ, ଏପର୍ଯ୍ୟନ୍ତ କେତୋଟି ପୋଲିଂ ପାର୍ଟି ଆସି ପହଞ୍ଚିଲେଣି ଇଭିଏମ୍ ଧରି ଷ୍ଟ୍ରଙ୍ଗ ରୁମ୍ରେ?
ଦେଖନ୍ତୁ ସୁପ୍ରିୟା, ମୁଁ କହିପାରିବି ଯେ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି କିଛି ସମୟ ପୂର୍ବରୁ ଯେ 191 ନମ୍ବର ବୁଥ୍ ଯାହା ରହିଛି ଗୋବରା ବୁଥ୍, ସେଠି ପ୍ରଥମ ପୋଲିଂ ପାର୍ଟି ହିସାବରେ ସେମାନେ ଆସି ପହଞ୍ଚିଛନ୍ତି ଷ୍ଟ୍ରଙ୍ଗ ରୁମ୍ରେ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦସ୍ତଖତ କରିବା କଥା ସେମାନେ ବର୍ତ୍ତମାନ କରୁଛନ୍ତି କାଗଜପତ୍ର କାମ। ଅପରପକ୍ଷରେ ଗୋଟିଏ ଚିତ୍ର ଆପଣଙ୍କୁ ଦେଖାଇବି, ସୁନାବେଡ଼ା ଯେଉଁ ମାଓପ୍ରବଣ ଅଞ୍ଚଳ, ବିଶେଷ ଭାବରେ ହେଲିକପ୍ଟରରେ ଯେଉଁଠିକି ଯାଇଥିଲେ ପୋଲିଂ ପାର୍ଟି, ସେମାନେ ବର୍ତ୍ତମାନ ଧୀରେ ଧୀରେ ଫେରିବାକୁ ଆରମ୍ଭ କରିଛନ୍ତି। ଏ ଯାହାର ଚିତ୍ର ଆପଣଙ୍କୁ ମୋ ବାମ ପଟେ ଯେଉଁ ଚିତ୍ର ଦେଖାଉଛନ୍ତି, ଯେଉଁ ପର୍ସନାଲ ମାନେ ଓହ୍ଲାଉଛନ୍ତି, ଇଲେକ୍ସନ ଅଫିସର ମାନେ, ସେମାନେ ହେଉଛନ୍ତି ରିଜର୍ଭ ପର୍ସନାଲ ଏବଂ ସୁନାବେଡ଼ାରୁ ଯେଉଁମାନେ ଆସିଛନ୍ତି ପ୍ରଥମ ବସ୍ ହିସାବରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମର ଗତକାଲି ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲେ ଆମ ନିକଟରେ ଯେ ଯିଏ ପ୍ରିଜାଇଡିଂ ଅଫିସର ରହିଛନ୍ତି, ଯିଏ ପୋଲିଂ ଅଫିସର ରହିଛନ୍ତି, ସେମାନେ ସମସ୍ତେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଧରିଥିଲୁ। ସେମାନେ ବହୁ କଷ୍ଟ କରି ସେଠାକୁ ଯାଇଥିଲେ, ଯେହେତୁ ମାଓପ୍ରବଣ ଅଞ୍ଚଳ ରହିଛି ଏବଂ ପାଦେ ପାଦେ ବିପଦ ମଧ୍ୟ ରହିଥିଲା ସେ ଅଞ୍ଚଳରେ। ସେଭଳି ସ୍ଥାନରୁ ସେମାନେ ଯେତେବେଳେ ଭୋଟିଂ ସାରି ଫେରିଛନ୍ତି, ଆମେ ମଧ୍ୟ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ଟିକେ ନେବା ପାଇଁ। ଆମ ସହିତ ଯେଉଁ ଅଫିସର ମାନେ ରହିଛନ୍ତି ତାଙ୍କର ମଧ୍ୟ ଆପଣ ଦେଖୁଛନ୍ତି ଏ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍କୁ ସେମାନେ ଯେମିତି ସୁରକ୍ଷିତ ଭାବରେ ନେଇଥିଲେ ସେମିତି ସୁରକ୍ଷିତ ଭାବରେ ଆଣୁଛନ୍ତି ଏବଂ ତାକୁ ଯେମିତି ସବମିଟ୍ କରିବାର ଯାହା ନୀତି ନିୟମ ରହିଛି ସେ ତାକୁ ମଧ୍ୟ ସେଇଠି ସବମିଟ୍ କରିବେ ଏବଂ ସବୁ କାଗଜପତ୍ରକୁ ଆପଣ ଦେଖୁଛନ୍ତି। ଗତିବେଡ଼ା ବୁଥ୍ ନମ୍ବର 328 ଏବଂ ଜାମଗାଁ ବୁଥ୍ ନମ୍ବର 326, ଯାହାକି ସୁନାବେଡ଼ା ପଞ୍ଚାୟତ ଅଧୀନରେ ଆସେ। ଏବଂ ଏଇ ଯେଉଁ ଆମେ ପୋଲିଂ ବା ଯେଉଁ ନିର୍ବାଚନ ଅଧିକାରୀମାନଙ୍କୁ ଆପଣଙ୍କୁ ଦେଖାଉଛୁ, ଏଇମାନେ ହିଁ ଯେଉଁ ବାୟୁସେନାର ସ୍ୱତନ୍ତ୍ର ବିମାନ ରହିଛି ସେ ବିମାନରେ ଯାଇଥିଲେ ଏବଂ ଆପଣ ଜାଣିଛନ୍ତି ସେଠି ପହଞ୍ଚିବା ପରେ ତାଙ୍କୁ ସିଆରପିଏଫ୍ କ୍ୟାମ୍ପ ମଧ୍ୟରେ ତାଙ୍କୁ ରାତ୍ରିଯାପନ କରାଯାଇଥିଲା। କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ସକାଳୁ ଯେଉଁ ପୋଲିଂ ଷ୍ଟେସନ ରହିଛି ସେଠାକୁ ଯାଇଥିଲେ ଏବଂ ଆଜି ପୁଣି ଥରେ ଯେତେବେଳେ ଭୋଟିଂ ଶେଷ ହୋଇଛି, ଯେମିତି ମୁଁ କହୁଥିଲି ଅତି ସମ୍ବେଦନଶୀଳ ବୁଥ୍ ହିସାବରେ ଅପରାହ୍ନ 4ଟାରେ ସେମାନଙ୍କର ଭୋଟିଂ ପ୍ରକ୍ରିୟା ଶେଷ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ପୁଣି ଥରେ ସେ ହେଲିକପ୍ଟର ମାଧ୍ୟମରେ ଅଣାଯାଇଛି ଏବଂ ଆଣିବା ପରେ ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ଗତିବେଡ଼ା 1, ଗତିବେଡ଼ା 2, ସେପଟେ ସୁନାବେଡ଼ା 1, ସୁନାବେଡ଼ା 2, ଏଇ ଯେଉଁ ଦୁଇ ଦୁଇଟି ଲେଖାଏଁ ବୁଥ୍ ରହିଛି ଗୋଟିଏ ଗୋଟିଏ ଯେଉଁ ଗାଁରେ ବା ପଞ୍ଚାୟତରେ, ସେ ସବୁ ଅଞ୍ଚଳରୁ ବର୍ତ୍ତମାନ ଧୀରେ ଧୀରେ ଫେରୁଛନ୍ତି। ଏଭଳି ଭାବରେ 2ରୁ 3 ଫେଜ୍ରେ ସେମାନେ ଆସିବେ। ଆମେ ଟିକେ ପ୍ରତିକ୍ରିୟା ନେବା ସାର୍, ଆମେ ଟିକେ ସାର୍ ଆପଣଙ୍କୁ ଟିକେ ଖାଲି ଆମେ ସାର୍ ଆପଣଙ୍କ ଠାରୁ ଟିକେ ଖାଲି ଜାଣିବାକୁ ଚାହିଁବି କିଭଳି ଥିଲା ଆପଣଙ୍କର ଏକ୍ସପିରିଏନ୍ସ ଆଜି?
ଏକ୍ସାଇଟେଡ୍ ଥିଲା ସାର୍, ବହୁତ ବଢ଼ିଆ ହିସାବରେ ହେଲା। ଆମେ ଠିକ୍ ହିସାବରେ କଲୁ, ଠିକ୍ ହିସାବରେ ପୋଲିଂ କଲୁ, ଇନ୍ ଟାଇମ୍ରେ କଲୁ। 4ଟାରେ ଉଠି ଏକ୍ସାଇଟମେଣ୍ଟ ଥିଲା, ଆଉ ନିଦ କ'ଣ ପଡ଼ିଛି କି ନିଦ ହେଇନି। ତାପରେ
ପୋଲିଂ ଥିଲା, ଭୋଟ କେତେ ଥିଲା? କେତେ?
557 ଥିଲା, ଆଉ ସେଇଠୁ 460 ପୋଲିଂ ହେଲା ସାର୍। ହଁ, ନାଇଁ, ଆମର 3:30ରେ ସରିଯାଇସାରି, ତାପରେ ପ୍ୟାକିଂ ଫିକିଂ କଲୁ 4ଟାରେ, ତା ପଳେଇ ପ୍ୟାକିଂ ବି ସରିଯାଇଛି ସାର୍। ଓକେ, ବହୁତ ବଢ଼ିଆ ସାର୍।
ବିଲକୁଲ ଆପଣ ଶୁଣୁଥିଲେ ଯେ ଶୃଙ୍ଖଳିତ ଭାବରେ ନିର୍ବାଚନ ହୋଇଛି ଏବଂ 465 ଅର୍ଥାତ୍ 465 ଥିଲା ପୁଲିଂ ହବାର ବା ଯଦି ଦେଖିବା ମତଦାନ ବା ମତଦାତା ଥିଲେ 465 ଜଣ ମତଦାତା ସେ ଯେଉଁ ବୁଥରେ ଥିଲେ, କିନ୍ତୁ 460 ସେଠାରେ ପୁଲିଂ ହୋଇଛି, ଅର୍ଥାତ୍ 460 ଜଣ ସେଠାରେ ଭୋଟ ଦାନ କରିଛନ୍ତି। ଆମେ କହିପାରିବା ମାତ୍ର 5 ଜଣ କୌଣସି କାରଣରୁ ହୁଏତ ଅନୁପସ୍ଥିତ ରହିଥାଇ ପାରନ୍ତି, କିନ୍ତୁ 460 ଜଣ।
ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ନୂଆପଡ଼ାରେ ସକାଳ 7ରୁ ଯଦି ଅପରାହ୍ନ 5ଟାର ଆପଣ ପରସେଣ୍ଟେଜ ଦେଖିବେ ତାହେଲେ 72.31% ମତଦାନର ଖବର ଆସୁଛି ଏବଂ ବର୍ତ୍ତମାନ ବି ଭୋଟିଂ ଚାଲିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ
ଯଦିଓ ବୁଥର ଗେଟ୍ ପଡ଼ିଗଲାଣି, କିନ୍ତୁ ଭିତରେ ଉପସ୍ଥିତ ଭୋଟରମାନଙ୍କର ଭୋଟିଂ ଚାଲିଥିବ, ହୁଏତ ପରସେଣ୍ଟେଜ ଆହୁରି ଟିକେ ବି ବଢ଼ିପାରେ।
ବିଲକୁଲ ପରସେଣ୍ଟେଜ ବଢ଼ିବାର ମାନେ ସମ୍ଭାବନା ଅଧିକରୁ ଅଧିକ ରହିଛି, କାହିଁକିନା ଆପଣ ଦେଖିବେ ସୁପ୍ରିୟା ଯେ ସକାଳ 9ଟା ସୁଦ୍ଧା 15% ପୋଲିଂ ହୋଇଥିଲା, ସେତେବେଳେ ପର୍ଯ୍ୟନ୍ତ ମତଦାନ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦିନ 12ଟା ସୁଦ୍ଧା ଦେଖିବା 32% ପାଖାପାଖି ମତଦାନ ହୋଇସାରିଥିଲା ଏବଂ ଅପରାହ୍ନ 3ଟା ସୁଦ୍ଧା 65% ମତଦାନ। ଏ ନିଶ୍ଚିତ ଭାବରେ ଗୋଟେ ଶୁଭ ସଂକେତ ଯେ ଭୋଟିଂ ପରସେଣ୍ଟେଜ ବଢ଼ାଇବା ପାଇଁ। ଆପଣ ଜାଣିଛନ୍ତି ଅନେକ ସମୟରେ ପ୍ରଚେଷ୍ଟା କରାଯାଏ ଯେ କିଭଳି ଭାବରେ ଭୋଟିଂ ପରସେଣ୍ଟେଜକୁ ବଢ଼ାଯିବ, ସମସ୍ତ ପ୍ରକାର ଉଦ୍ୟମ କରାଯାଏ। ଏବେ ଯେଉଁ ଆମେ ବିଷୟରେ ଆଲୋଚନା କରୁଥିଲେ ସୁପ୍ରିୟା, ଯେ ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ନେବା ଏବଂ ତାଙ୍କୁ ଭୋଟ ସଂଗ୍ରହ କରିବା ପାଇଁ ସେଠାକୁ ଯିବା, ଜୀବନ ପାଦେ ପାଦେ ଯେଉଁଠି ବିପଦ ରହିଛି, କଡ଼ା ସୁରକ୍ଷା ବଳ ଭିତରେ ଅନେକ ଟଙ୍କା ଖର୍ଚ୍ଚ ହେଉଛି ଗୋଟିଏ ନିର୍ବାଚନରେ। ନିର୍ବାଚନ ଅଧିକାରୀ ବା ସରକାରଙ୍କ ତରଫରୁ ଅନେକ ଟଙ୍କା ଖର୍ଚ୍ଚ କରାଯାଏ, କିନ୍ତୁ ଯେତେବେଳେ ଭୋଟିଂ ପରସେଣ୍ଟେଜ କମେ ସେଇଠି ବାଧିଥାଏ ଯେ କାହିଁକି ଭୋଟିଂ ପରସେଣ୍ଟେଜ କମୁଛି, କ'ଣ ପ୍ରକୃତରେ ସମସ୍ୟା ରହୁଛି। ଏଭଳି ସ୍ଥିତିରେ ଯେତେବେଳେ 465, ଆମେ ଗୋଟେ ବୁଥର ଏକ୍ଜାମ୍ପଲ ନେଉଥିଲେ ଯେଉଁଠି ଯାହା ରହିଛି, ଆମେ ଯଦି କହିପାରିବା, ଯଦି ଆମେ ଦେଖିବା ସେଟା ଯୋଉ ଯଦି ବୁଥ କଥା କହିବା, ଜାମଗାଁ ବୁଥରେ ଯୋଉ କଥା ସେ କହୁଥିଲେ ଯେ ପ୍ରିଜାଇଡିଂ ଅଫିସର ରହିଛନ୍ତି ଯେ 465 ପୋଲିଂ ହେବା କଥା, 460 ଭୋଟ ପଡ଼ିଛି, 5ଟି କୌଣସି କାରଣରୁ ଅନୁପସ୍ଥିତ ରହିଥିଲେ। କିନ୍ତୁ ଇଏ ଏକ ଶୁଭ ସଂକେତ ଗଣତନ୍ତ୍ର ପାଇଁ ମଧ୍ୟ, ଇଏ ଏକ ଶୁଭ ସଂକେତ ସୁପ୍ରିୟା, ଯେ ଯେତେ ଅଧିକ ଭୋଟିଂ ହେବ ସେତେ ଅଧିକ ଲୋକଙ୍କ ଭିତରେ ଉତ୍ସାହ ବଢ଼ିବ, ନେତାଙ୍କ ଭିତରେ ମଧ୍ୟ ଉତ୍ସାହ ବଢ଼ିବ, ଯେ କାମ କରିବା ପାଇଁ ଉତ୍ସାହ ବଢ଼ିବ। ଯେ କୌଣସି ଲୋକ ବି ଏଥିରେ ନିର୍ବାଚିତ ହୁଅନ୍ତୁ, ଯେତେବେଳେ ଭୋଟିଂ ପରସେଣ୍ଟେଜ ବଢ଼େ ସମସ୍ତଙ୍କୁ ଖୁସି ଲାଗେ ଯେ ଯେଉଁ ସଚେତନ ନାଗରିକ ହିସାବରେ ଯେତେବେଳେ ଆମେ ଭୋଟ ଦେବାକୁ ଯାଉଛେ, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେଥିପାଇଁ ଖୁସି ଆସିବା ସ୍ୱାଭାବିକ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 2ରୁ 3ଟି ବା 4ଟି ପୁଲିଂ ପାର୍ଟି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଆହୁରି ମଧ୍ୟ ଧୀରେ ଧୀରେ ଯେଉଁ ସମ୍ବେଦନଶୀଳ ବୁଥ, ଯେଉଁଗୁଡ଼ିକ ଦୂର ଅଞ୍ଚଳ ରହିଛି, ଟିକେ ଆଦିବାସୀ ଅଞ୍ଚଳ ରହିଛି, ଯେଉଁଗୁଡ଼ିକ ମାଓ ପ୍ରଭାବିତ ଅଞ୍ଚଳ ରହିଛି, ସେ ସବୁ ଜିନିଷକୁ ଧୀରେ ଧୀରେ ଧରି ସେମାନେ ପ୍ୟାକିଂ କରିବା ସହିତ ଯେମିତି ନେଇଥିଲେ ସେମିତି ହିଁ ଆଣି ପୁଣି ଥରେ ଯୋଉ କାଉଣ୍ଟର
ନିଶ୍ଚିତ ଭାବରେ ଏବଂ କଡ଼ା ସୁରକ୍ଷା ବଳ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ହିଁ ରହିବ ଇଭିଏମ୍ ଗୁଡ଼ିକ ଗଣତି ହେବା ପର୍ଯ୍ୟନ୍ତ। ଅନେକ ଅନେକ ଧନ୍ୟବାଦ ବିବର୍ତ୍ତନ, ଅନେକ ଅନେକ ଧନ୍ୟବାଦ ଲିପନ ହୋତା, ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।